କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଶିବନାରାୟଣପୁର ଗ୍ରାମର ବରିଷ୍ଠ ସାମାଜିକ କର୍ମୀ, ପୂର୍ବତନ ପାଟଣା ଲ୍ୟାମ୍ପସ୍ ସଭାପତି ତଥା ପୂର୍ବତନ ପାଟଣା ବଣିକ ସଂଘ ସଭାପତି ଈଶ୍ୱର ଚନ୍ଦ୍ର ଦାଶଙ୍କ 87 ବର୍ଷ ବୟସରେ ଆଜି ସକାଳେ ଦେହାନ୍ତ ଘଟିଛି। କିଛି ଦିନ ଧରି ସେ ହୃଦରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କ ସାନ ଭାଇ ବିଦ୍ୟାଧର ଦାସ, ବଡ଼ ପୁଅ ରଜତ ଓ ସୁବ୍ରତ, ପୁତୁରା ବିବେକ ଓ ଅରବିନ୍ଦଙ୍କ ସମେତ ବହୁ ଝିଅ, ଜ୍ୱାଇଁ, ନାତି ଓ ନାତୁଣୀ ଉପସ୍ଥିତ ଥିଲେ। ତାଙ୍କ ଶେଷ ଦର୍ଶନ ପାଇଁ ଶିବନାରାୟଣପୁରସ୍ଥିତ ବାସଭବନରେ ଲୋକଙ୍କ ଭିଡ଼ ଜମିଥିଲା। ତାଙ୍କ ସମ୍ମାନରେ ପାଟଣା ବଜାରକୁ ଦିନକ ପାଇଁ ବନ୍ଦ ରଖାଯାଇଥିଲା। ଈଶ୍ୱର ଚନ୍ଦ୍ର ଦାଶଙ୍କ ଶେଷ ଦର୍ଶନ କରି ସାମାଜିକ କର୍ମୀ ଅଜୟ କୁମାର ଦାସ, ମଦନ ମୋହନ ଦ୍ୱିବେଦୀ, ଶିକ୍ଷକ ନେତା କମଳାକାନ୍ତ ପତି, ପାଟଣା ସୁରକ୍ଷା ସମିତିର ଆବାହକ ବିଜୟ ରତ୍ନ ପତି, କଂଗ୍ରେସ କେନ୍ଦୁଝର ଲୋକସଭା ପ୍ରାର୍ଥୀ ବିନୋଦ ନାୟକ, କଂଗ୍ରେସ ନେତା ଲକ୍ଷ୍ମଣ କୁମାର ଦାସ, କୈଳାସ ଚନ୍ଦ୍ର ବାରିକ, ବୁଲୁ ଭଞ୍ଜ, ସାମାଜିକ କର୍ମୀ ସନାତନ ଦାସ, ଅଜିତ କୁମାର ଦାସ, କୃଷ୍ଣଚନ୍ଦ୍ର ଦାସ, ପରଶୁରାମ ପଣ୍ଡା, ଶିବନାରାୟଣ ମିଶ୍ର, ପ୍ରମୋଦ ଭଞ୍ଜ, ବଳଭଦ୍ର କର, ବିଦ୍ୟାଧର ମହାନ୍ତ, ରାହାସ ବିହାରୀ ପୃଷ୍ଟି, ଦୀନବନ୍ଧୁ ମିଶ୍ର, ବିଜେପି ନେତା ଦୁର୍ଗାଚରଣ ନାୟକ, ଯୁଗଳ କିଶୋର ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଥିଲେ। ପାଟଣା ବୈତରଣୀ ନଦୀ କୂଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବଡ଼ପୁଅ ରଜତ ଦାସ ମୁଖାଗ୍ନି ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।